ଆଇପିଏଲ୍ରେ ଏବେ 14 ବର୍ଷୀୟ ଖେଳାଳି ବୈଭବ ସୂର୍ଯ୍ୟବଂଶୀଙ୍କୁ ନେଇ ଜୋରଦାର ଚର୍ଚ୍ଚା। ଗୁଜୁରାଟ ବିପକ୍ଷ ମ୍ୟାଚ୍ରେ ତାଙ୍କ ଦମଦାର ବ୍ୟାଟିଂ ସମସ୍ତଙ୍କ ହୃଦୟ ଜିତି ନେଇଥିଲା। ଏହି ମ୍ୟାଚ୍ରେ ସେ ମାତ୍ର 35 ବଲ୍ରୁ ଶତକ ହାସଲ କରି ଇତିହାସ ରଚିଥିଲେ। ଆଇପିଏଲ୍ରେ ସବୁଠାରୁ କମ୍ ବୟସ୍କ ଖେଳାଳି ଭାବେ ସେ ଏହି ରେକର୍ଡ କରିଥିଲା ବେଳେ ଆଇପିଏଲ୍ରେ ଦ୍ୱିତୀୟ ଦ୍ରୁତତମ ଶତକ ମାରିବାରେ ସେ ୟୁସୁଫ ପଠାନଙ୍କ ରେକର୍ଡ ମଧ୍ୟ ଭାଙ୍ଗି ଦେଇଥିଲେ। ତେବେ ଆପଣ ଯଦି ଏହି ସର୍ବକନିଷ୍ଠ ଖେଳାଳିଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏତେ କମ୍ ବୟସରେ ଏତେ ସାରା ଉପଲବ୍ଧି ପରେ ଏବେ ବୈଭବଙ୍କ ବୟସକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ 2023ରେ ତାଙ୍କର ଏକ ଇଣ୍ଟରଭ୍ୟୁ ଭାଇରାଲ ହୋଇଥିଲା, ଯେଉଁଥିରେ ସେ କହିଥିଲେ କି ସେପ୍ଟେମ୍ବର 2023ରେ ତାଙ୍କୁ 14 ବର୍ଷ ହୋଇଯିବ। ଅର୍ଥାତ୍ ବୈଭବଙ୍କ ଏହି କଥା ଅନୁସାରେ ଏବେ ତାଙ୍କୁ 16 ବର୍ଷ ହେବା କଥା। କିନ୍ତୁ ଆଇପିଏଲ୍ ରେକର୍ଡ ବୁକ୍ରେ ବୈଭବଙ୍କ ଜନ୍ମ ମାର୍ଚ୍ଚ 2011 ରହିଛି, ଆଉ ତାଙ୍କର ବର୍ତ୍ତମାନ ବୟସ ହେଉଛି 14 ବର୍ଷ 36 ଦିନ। ତେବେ ବର୍ତ୍ତମାନ ବୈଭବଙ୍କ ବୟସକୁ ନେଇ ପ୍ରଶ୍ନ ଉଠିଥିଲା ବେଳେ ତାଙ୍କ ବାପା ସଞ୍ଜୀବ ସୂର୍ଯ୍ୟବଂଶୀ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ବୈଭବ 8 ବର୍ଷର ହୋଇଥିଲା ବେଳେ ସେ ପ୍ରଥମ ଥର ପାଇଁ ବୋନ୍ ଟେଷ୍ଟ ଦେଇଥିଲେ, ଆଉ ସେ ଭାରତ ପାଇଁ ମଧ୍ୟ ଅଣ୍ଡର 19 ଖେଳିସାରିଛନ୍ତି। ତେଣୁ ଏକଥାକୁ ଆମର ଡରିବାର ନାହିଁ। ଦରକାର ପଡ଼ିଲେ ସେ ପୁଣି ଥରେ ବୋନ୍ ଟେଷ୍ଟ ଦେଇପାରିବେ। ତେବେ ଏଭଳି ପରିସ୍ଥିତିରେ ବୈଭବଙ୍କ ବୋନ୍ ଟେଷ୍ଟ ପୁଣି ଥରେ କରାଯାଉଛି କି ନାହିଁ, ପରେ ଜଣାପଡ଼ିବ। କହିଦେବାକୁ ଚାହିଁବି, ବୈଭବ ଏଥର ଆଇପିଏଲ୍ରେ ଏପ୍ରିଲ 19 ତାରିଖରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ବିପକ୍ଷରେ ସବୁଠାରୁ କମ୍ ବୟସ୍କ ଖେଳାଳି ରୂପରେ ଆଇପିଏଲ୍ ଡେବ୍ୟୁ କରିଥିଲେ। ଏହିପରି ପ୍ରତିଦିନ ଆଇପିଏଲ୍ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।